ଏଥର ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନରେ କୌଣସି ମୁଖ୍ୟମନ୍ତ୍ରୀଙ୍କ ମୁହଁ ବିନା ବିଜେପି ଲଢୁଛି। ବିଶ୍ୱାସ କରାଯାଏ ଯେ ଯଦି ଏଠାରେ ବିଜେପି ଜିତେ, ତେବେ ବୋଧହୁଏ ଶିବରାଜ ସିଂ ଚୌହାନଙ୍କୁ ଆଉ ସିଏମ୍ କରାଯିବା ଉଚିତ ନୁହେଁ। ଏହି କାରଣରୁ ଅନେକ ବିଶିଷ୍ଟ ନେତାଙ୍କ ନାମ ମଧ୍ୟ ସିଏମ୍ ପଦବୀ ପାଇଁ ଦୌଡ଼ରେ ଅନ୍ତର୍ଭୁକ୍ତ ରହିଛି। ଏଥିମଧ୍ୟରୁ ଗୋଟିଏ ନାମ ହେଉଛି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କିନ୍ତୁ ସିଏମ୍ ରେସ୍ରେ ଯୋଗଦେବା କଥାକୁ ଅସ୍ୱୀକାର କରିଛନ୍ତି ସେ। ବାସ୍ତବରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭୋଟ ଏହି ମାସରେ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ନିର୍ବାଚନ କ୍ଷେତ୍ରର ସମସ୍ତ ପ୍ରାର୍ଥୀ ସେମାନଙ୍କ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ମଧ୍ୟପ୍ରଦେଶରେ ନିଜର ଦୁର୍ଗକୁ ବଞ୍ଚାଇବା ପାଇଁ ବିଜେପି ଲୋକସଭା ସାଂସଦମାନଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଏଥିରୁ ଅନୁମାନ କରାଯାଇପାରେ ଯେ ମଧ୍ୟପ୍ରଦେଶରୁ ଜିତିବା ପାଇଁ ବିଜେପି କେଉଁଭଳି ପ୍ରସ୍ତୁତି ଚଲାଇଛି। ନିର୍ବାଚନ ପ୍ରଚାର ପାଇଁ ବିଜେପି ପକ୍ଷରୁ ସମସ୍ତ ପ୍ରତିଷ୍ଠିତ ନେତାମାନଙ୍କୁ ମଇଦାନରେ ଛଡ଼ାଯାଇଛି। ସିନ୍ଧିଆ ମଧ୍ୟ ନିର୍ବାଚନ ପ୍ରଚାରରେ ନିୟୋଜିତ ଅଛନ୍ତି। ଏକ ସାକ୍ଷାତକାରରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସିଏମ୍ ପଦବୀ ବିଷୟରେ ପଚରାଯାଇଥିଲା ଯେ ତୁମେ ନିକଟରେ କହିଛ ଯେ ସିଏମ୍ ପଦ ପାଇଁ ଦୌଡ଼ରେ ସିନ୍ଧିଆ ପରିବାରର କାହାକୁ କେହି ବି ଅନ୍ତର୍ଭୁକ୍ତ କରିବା ଉଚିତ ନୁହେଁ। ଆପଣଙ୍କର ଏହି କଥାର ଅର୍ଥ କ'ଣ? ଏହାର ଜବାବରେ ସିନ୍ଧିଆ କହିଛନ୍ତି, ଆମେ କେବେ ସିଏମ୍ ପଦ ପାଇଁ ଦୌଡ଼ରେ ନାହୁଁ କିମ୍ବା ମୁଁ ଆଜି ଏଥିରେ ଜଡ଼ିତ ନୁହେଁ। ମୋ ଜେଜେମା, ମୋ ବାପା, ସେମାନଙ୍କ ମଧ୍ୟରୁ କେହି ମଧ୍ୟ ସିଏମ୍ ରେସ୍ରେ ନଥିଲେ। ଆମେ କେବଳ ବିକାଶର ଦୌଡ଼ରେ ଜଡ଼ିତ। ମୁଁ 2018ରେ ମଧ୍ୟ ସିଏମ୍ ରେସ୍ରେ ନଥିଲି ଏବଂ ଆଜି ବି ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।